ବିଧାନସଭା ନିର୍ବାଚନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଯୁବ ରାଜ୍ୟ ସଭାପତି ସୁନୀଲ ଯାଦବଙ୍କୁ ପ୍ରାର୍ଥୀ କଲା ବିଜେପି। ସେପଟେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ କେଜରିୱାଲ। ଆନ୍ଧ୍ରପ୍ରଦେଶରେ ତିନୋଟି ରାଜଧାନୀ କରିବା ନେଇ ଜଗନ ସରକାରଙ୍କ ପ୍ରସ୍ତୁତି। ବିଲ୍ ଆଗତ ପରେ ବିଧାନସଭାରେ ଆଲୋଚନା ଜାରି। ନିଷ୍ପତ୍ତି ବିରୋଧରେ ଟିଡିପିରେ ଜୋରଦାର ଆନ୍ଦୋଳନ। ଡାଭୋସରେ ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ଉନ୍ମୋଚିତ। ଭାରତର ଅଭିବୃଦ୍ଧି ହାର 4.8କୁ ଖସିବା ନେଇ ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥଙ୍କ ଆକଳନ। ଏଣେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ଚିଦାମ୍ବରମ। ଜମ୍ମୁ ଓ କାଶ୍ମୀର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଯାଉଛନ୍ତି 10 କେନ୍ଦ୍ରମନ୍ତ୍ରୀ। ମୁକ୍ତାର ଅବ୍ବାସ ନକଭିଙ୍କ ନେତୃତ୍ୱରେ ଶ୍ରୀନଗର ଯାଉଛି ଟିମ୍। ଧାରା 370 ଉଚ୍ଛେଦ ନେଇ ଲୋକଙ୍କୁ କରିବେ ସଚେତନ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ଜୋରଦାର ବିରୋଧ ଜାରି। ରମାଦେବୀ ଜୁନିୟର କଲେଜ ସମେତ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ରାସ୍ତା ଅବରୋଧ। ବିଧାନସଭାର ସବୁ କାମ ଓଡ଼ିଆରେ କରିବାକୁ ବିରୋଧୀ ଦଳ ନେତାଙ୍କ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପ୍ରଦୀପ୍ତ ନାୟକ। ଲୋକସେବା ଭବନ ଓ ବିଧାନସଭାର ସବୁ ଚିଠି ଇଂରାଜୀରେ ଲେଖାଯାଉଥିବାରୁ ଅସନ୍ତୋଷ। ପାରାଦୀପ ସମୁଦ୍ରରୁ ଧରାହେଲା ବିରଳ କାଉ ମାଛ। ଓଜନ 2 କ୍ୱିଣ୍ଟାଲରୁ ଅଧିକ। ବିରାଟକାୟ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୌତୂହଳ। ଏବଂ କଟକ ଡ୍ରିମ୍ସ ରଞ୍ଜିରେ ବୋଲରଙ୍କ କମାଲ। ଦ୍ୱିତୀୟ ଇନିଂସରେ ଓଡ଼ିଶା 167 ରନ୍ରେ ଅଲ୍ ଆଉଟ୍। ଜମ୍ମୁ କାଶ୍ମୀରକୁ 204 ରନ୍ର ଟାର୍ଗେଟ।